ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରୁଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କେମିତି ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସବୁଦିନ ପାଇଁ ଚିର ଉପକୃତ ହେଇ ମୁଁ ରହିବି।
ପୋଲିସଠୁ କେତେ ସହଯୋଗ ତମକୁ ମିଳିଥିଲା?
ପୋଲିସକୁ କେତେ ଦେବେ ଧନ୍ୟବାଦ?
ବହୁତ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗ ସାହାଯ୍ୟରେ ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲିକି ବି ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯୋଉ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହଉଛି ସବୁ କିଛି ଖେଳ ଆଉ କୁଦ ଆଉ ତାର ହଉଛି କାନ୍ଦଣା, ତାର ସବୁ କିଛି। ଆଉ ଆମେ ଯୋଉ ସମୟରେ ବି ଖାଉ, ତାର ସେଇ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ଚାହିଁଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଚ୍ଛା, ପୁଅ
ମା କୋଳକୁ ଫେରିଲା,
ଛୁଆଟିକି ବର୍ତ୍ତମାନ ଆପଣ ପାଖରେ ରଖିବେ ନା ଚାଇଲ୍ଡ ଲାଇନକୁ ପଠେଇବେ?
ପଳେଇଲା ପରେ ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ? ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ମୋର ଭୁଲ ଅଛି, ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ବିଗତ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାହିଁଲେ ମୁଁ ଯଦି ପଠେଇବି, ମୋର ଯାହାବି ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି, ମୋର ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବି କେମିତି? କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଣୁଥିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାକୁ ନ ଦେଖିକି ସେ ଆଜି ମାକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ଝରି ଆସୁଛି। ମୁଁ ସେତିକି ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୁର୍ବୃତ୍ତଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ ହବା ଦରକାର?
ଛୁଆକୁ ମା ଧରିଲା ପରେ
ଯିଏ ନେଇଯାଇଥିଲା
ଆଜ୍ଞା, କଣ ଯିଏ ଆପଣଙ୍କ ଛୁଆ ଛଡେଇ ନେଇଥିଲା ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହବା ଦରକାର?
ମା ଛୁଆକୁ ଧରିଲା ପରେ ଛୁଆର କିଛି ପରିବର୍ତ୍ତନ ଅନୁଭବ କଲେ କି? ଛୁଆକୁ ଧରିଲା ପରେ ଛୁଆର
ମା କୋଳକୁ ଫେରିଆଇଲା ଛୁଆ, କେତେ ଖୁସି ଅଛନ୍ତି, କେତେ ଅନୁଭବ କଲେ?
ଆପଣ ଛୁଆକୁ ଛୁଇଁଲା ପରେ ଆପଣଙ୍କର କିଛି ଅନୁଭବ ହେଲା କି ଆପଣଙ୍କୁ?
ନାଇଁ, ମତେ ପର୍ଯ୍ୟନ୍ତ କିଛି ପୁଅକୁ ଛୁଇଁଲା ପରେ ମୋ ପୁଅ ଯେମିତି ଅଛି ସେମିତି ଅଛି। କେବଳ ଏତିକି ହଉଛି ତାର ଯୋଉ ଚୁଟିଟା ଯୋଉ ଥିଲା, ଆଗ ଚୁଟିଟା, ତା ଚୁଟିଟା କଟା ଯାଇଛି। ଆଉ ତାର ମୁହଁ ଆସୁ ଆସୁ ମୁଁ ତା ମୁହଁ ଛୁଇଁଛି, ତା ନାକ ଛୁଇଁଛି। ତାର ପ୍ରଥମେ ହଉଛି ମୋ ପିଲାକୁ ଗୋଟେ ମୁଁ ତାର ସୂତା ଲଗେଇ ଦେଇଥିଲି, ଗୋଟେ ଲକେଟ ଲଗେଇ ଦେଇଥିଲି।
ଠିକ ଅଛି, thank you,
ଯିଏ ଚୋରି କରିଥିଲା ତା ପ୍ରତି କଣ ଦଣ୍ଡ ଦିଆ ଦରକାର?
କଣ ଦଣ୍ଡ ହବ ଯିଏ ଚୋରି କରିଥିଲା?
ଯିଏ ମୋ ପିଲାକୁ 1.5 ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଏମିତି କେବେ ବି ଏମିତି ସିଚୁଏସନ ଆଉ କେବେ ଘଟଣା ନ ଆସୁ।
ବଢିଆ।
ଆଉ।
ସରକାରଙ୍କ ପାଖରେ କଣ ଅପିଲ କରିବେ ଆପଣ? ତ ଯେମିତି ଭିକ ମାଗି ଦଉଛନ୍ତି, କଣ ଅପିଲ କରିବେ ସରକାର ପାଖରେ?
କଣ କଣ କହିବେ?
ସରକାରଙ୍କୁ କଣ କହିବେ? ଆପଣ ତ ଭିକ ମାଗି ଦଉଛନ୍ତି
ଆପଣଙ୍କ କଥାକୁ ସରକାର ବର୍ତ୍ତମାନ ସିଧାସଳଖ ଶୁଣୁଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା କହିବ ହେଲା।
Thank you.
A.
ଯାଅ।
କୁହନ୍ତୁ।